ଲେମ୍ୟାନଙ୍କ ପାଇଁ ଗୋଟେ କମନ ଟର୍ମ ହେଇପାରେ, କିନ୍ତୁ ଆମ ପାଇଁ କେମୋଥେରାପି କହିଲେ ତା ଭିତରେ ବହୁତ ଟାଇପ, ସବ୍ ଟାଇପ, ଇଏ କ୍ୟାଟେଗୋରୀ, ଏମିତି ମଲ୍ଟିପୁଲ ଟାଇପର ଅଛି। ଆଉ ସବୁ କେମୋଥେରାପିର effect, side effect, mechanism of action, କେମିତି ସିଏ ବଡି ଉପରେ କାମ କରେ, କେମିତି ରୋଗକୁ ନଷ୍ଟ କରେ, କେମିତି ତାର ସାଇଡ ଇଫେକ୍ଟ କଣ ଦେଖାଯିବ, କାହାର କଣ ଦେଖାଯିବ କଣ ନାହିଁ, ଭିନ୍ନ ଭିନ୍ନ ଥାଏ। ତ ବହୁତ କେସରେ କଣ ଆମେ ଓପିଡିରେ ଦେଖୁ କି ସିଏ କେମୋଥେରାପି ନେଲେ ତାଙ୍କର ଏଇଆ ହେଲା, ଏଇଟା ଗୋଟେ ବ୍ଲାଙ୍କେଟ ଷ୍ଟେଟମେଣ୍ଟ ହବା କଥା ନୁହଁ। ବେସିକାଲି ଦେଖିବା କଥା କେମୋଥେରାପି ଯୋଉ ବିଭିନ୍ନ ପ୍ରକାର ଥାଏ, କୋଉ କେମୋଥେରାପି କିଏ ନଉଛନ୍ତି, that two ପେସେଣ୍ଟର ହାଇଟ୍, ୱେଟ୍ ବେସିସରେ ତାର ଡୋଜ କାଲକୁଲେଟ ହୁଏ। ପ୍ରତି ଲୋକର କେମୋଥେରାପିର ରିକ୍ୱାୟାର୍ଡ ଡୋଜ ଅଲଗା ଅଲଗା, ନେଚର ଅଫ କେମୋଥେରାପି ଅଲଗା ଅଲଗା, ଫ୍ରିକ୍ୱେନ୍ସି ଅଲଗା ଅଲଗା। ସେଇ ହିସାବରେ ଆମେ ଅନ୍ୟକୁ ଦେଖି କମ୍ପେୟାର କଲେ ଆମେ ନିଜେ ହିଁ ଦ୍ୱନ୍ଦ୍ୱରେ ପଡିବା, କାହିଁକିନା little learning is a dangerous thing. ଯେମିତି ଆମେ କହୁଛୁ, ଅଳ୍ପ ବିଦ୍ୟା ନିଜକୁ ଯାହା କେୟାର ଦେବା କଥା ନେଇପାରିବା। ଆଉ ବ୍ରଡଲି ଯଦି ସାଇଡ ଇଫେକ୍ଟ ପାର୍ଟ ଦେଖିବା ତ ଅଳ୍ପ ଅଳ୍ପ ବହୁତ ଡିପେଣ୍ଡ କରେ କେମୋଥେରାପିର ଟାଇପ ଉପରେ। ଅଳ୍ପ ବହୁତ ଭୋକ ଟିକେ କମ, ଇଏ କମ ଲାଗିବା, ବାନ୍ତି ଫାନ୍ତି ଉଠିଏ ଲାଗିବା। କିଛିଟା ପାର୍ଟିକୁଲାର କେମୋଥେରାପି ଥାଏ ଯୋଉଥିରେ ଚୁଟି ଉପୁଡିବା ଦେଖାଯାଇଥାଏ, that too temporary hair loss ସେଇ ପିରିୟଡ ଭିତରେ। ଆଉ କେମୋଥେରାପି ସରିବାର କିଛି ଦିନ ମଧ୍ୟରେ ଚୁଟି ପୁଣି ଥରେ କଣ ହେଇଛି। ଆଉ କିଛି କେସରେ ଫେଟିଗ ବା ଥକାପଣ ଲାଗିବା, ଆଉ କିଛି କିଛି କେସରେ ବ୍ଲଡ ବୋନ ମ୍ୟାରୋ ଉପରେ ଏଫେକ୍ଟ କରେ, ଯାହା ପାଇଁ ପ୍ରତି କେମୋଥେରାପି ଦେବା ପୂର୍ବରୁ ଆମର ମେଟିକୁଲସଲି ବ୍ଲଡ ଟେଷ୍ଟଟା କରାଯାଏ। ବ୍ଲଡ ଟେଷ୍ଟ କରିକି ତାର କାଉଣ୍ଟ ମେଜର କରାଯାଏ। କାଉଣ୍ଟ ଠିକ ଥିଲେ ହିଁ ନେକ୍ସଟ କେମୋଥେରାପି ସାଇକେଲକୁ ପ୍ରୋସିଡ କରାଯାଏ। ରିଜନ କିଛିଟା କେମୋଥେରାପି ମାଇଲୋସପ୍ରେସିଭ ଥାନ୍ତି, କାଉଣ୍ଟ ତାର କମ କରିବାର ଟେଣ୍ଡେନ୍ସି ଥାଏ। ଯୋଉ କେସରେ କାଉଣ୍ଟ କମ ଥାଏ ତା ପାଇଁ ବି ଅଲଗା ଇଞ୍ଜେକ୍ସନ, ଅଲଗା ମେଡିସିନ, ତା ଦେଇକି କାଉଣ୍ଟକୁ ନର୍ମାଲ ଲେଭେଲକୁ ଆଣିଲା ପରେ କେମୋଥେରାପିକୁ ପ୍ରୋସିଡ କରାଯାଏ। ତ ସେଇ ସବୁର ରେଗୁଲାର ମନିଟରିଂ କରିକି ଅଙ୍କୋଲୋଜିଷ୍ଟ କେମୋଥେରାପି ପାଇଁ ପ୍ରେସକ୍ରାଇବ କରନ୍ତି, କେମୋଥେରାପି ଡୋଜ କାଲକୁଲେଟ କରନ୍ତି, କେମୋଥେରାପି ଆଡମିନିଷ୍ଟର କରନ୍ତି। ଆଉ କେମୋଥେରାପିର ଆଡଭର୍ସ ଇଫେକ୍ଟ କହିଲେ ଏଇ ଯୋଉ ପାର୍ଟ ରହିଲା, କିମ୍ବା ଯୋଉ କୋଉ ସଲଭେଣ୍ଟରେ କେମିତି ମିଶେଇକି କେତେ ଡ୍ୟୁରେସନରେ ଦିଆହବ ତାର ବି ଗାଇଡଲାଇନ ଫଲୋ କରିକି ଦିଆଯାଏ। ବାନ୍ତି ପାର୍ଟ ହେଲା, ଭୋମିଟିଂ ହେଲା, ଯୋଉ ଆମର ଆଲର୍ଜିକ ରିଆକ୍ସନ ହେଲା, ଗ୍ୟାଷ୍ଟ୍ରାଇଟିସ୍ ହେଲା, ସିଏ କରିବାର ତାକୁ କମେଇବା ପାଇଁ ପୂର୍ବରୁ ତା ଏଗେନଷ୍ଟରେ ତାକୁ ପ୍ରତିକାରମୂଳକ ଭାବେ କିଛି ମେଡିସିନ ଦିଆଯାଏ, ସାଲାଇନ ଦିଆଯାଏ, ତାପରେ କେମୋଥେରାପି ଷ୍ଟାର୍ଟ କରାଯାଏ, ତାପରେ ତାକୁ ଫ୍ଲସିଂ ପାଇଁ ଦିଆଯାଏ, ପ୍ରି ମେଡିକେସନ, ପୋଷ୍ଟ ମେଡିକେସନ, ଏମିତି ବହୁତ ଗୁଡେ ବିଧି ଥାଏ ତାକୁ ଫଲୋ କରିବା ପାଇଁ। ତ କ୍ୱାଇଟ୍ ଟଲରେବୁଲ, କିନ୍ତୁ କହିବିନି ସାଇଡ ଇଫେକ୍ଟ ରୁ ବିରତ ବୋଲି। ସାଇଡ ଇଫେକ୍ଟ ଅଛି, it has its own side effect, but depend କରୁଛି କୋଉ କେମୋଥେରାପି ନଉଛେ ଆଉ ଆମର ବାକି ଅନ୍ୟ ପାରାମିଟର ଆମ ବଡିର କଣ ଅଛି, ଆମ ନ୍ୟୁଟ୍ରିସନାଲ ଷ୍ଟାଟସ କେମିତି ଅଛି, ସାଇକୋଲୋଜିକାଲ ୱେଲବିଙ୍ଗ କେମିତି ଅଛି, ଆମର ନର୍ମାଲ ବଡି କେମିତି ଗୋଟେ ଚ୍ୟାଲେଞ୍ଜକୁ ସଷ୍ଟେନ କରିବାର ବଡିର ଇମ୍ୟୁନିଟି ପାୱାର ରହୁଛି, ସେଇ ସବୁ ବି ଡିପେଣ୍ଡ କରେ। ତ ବହୁତ ଗୁଡେ ଜିନିଷ ଅଛି, ତାକୁ ଡିପେଣ୍ଡ କେମୋ ହିସାବରେ ସେଟା ଭିନ୍ନ ଭିନ୍ନ ଡିଫରେନ୍ସିଏଟ ଥାଏ। ପ୍ରଥମ ଦିନରୁ ଆମେ ଯୋଉ ଅଙ୍କୋଲୋଜିଷ୍ଟଙ୍କ ସହିତ ଡିସ୍କସ କରିବା ବା ଯାଇକି କଥା ହେବା, ଯାହା କେମୋଥେରାପି ସେଡ୍ୟୁଲ ପ୍ଲାନ୍ ହଉ, ତା ଉପରେ ଆମେ କ୍ଲାରିଫାଇ ହେବା ଦରକାର ଆମର ସାଇକେଲ କେତେ ଫ୍ରିକ୍ୱେନ୍ସି, କେତେ ରେଗୁଲାର ଇଣ୍ଟରଭାଲରେ ଆମକୁ ଦବାକୁ ଅଛି, କଣ କେମୋଥେରାପି ଲାଗୁଛି, ତାର କଣ କଣ ଆମେ ସାଇଡ ଇଫେକ୍ଟ ଏକ୍ସପେକ୍ଟ କରିପାରିବା। କେମୋଥେରାପି ସବୁ କେମୋଥେରାପିର ହେୟାର ଫଲ୍ ସାଇଡ ଇଫେକ୍ଟ ନଥାଏ, କିନ୍ତୁ ହଁ, ଟାକ୍ସେନ, ଏପିରୁବିସିନ, କିଛି ପାର୍ଟିକୁଲାର ଗ୍ରୁପ ଅଫ ଡ୍ରଗ ଅଛି ଯାହାକି ହେୟାର ଫଲ୍ ଥାଏ। ଆରାଉଣ୍ଡ ସେକେଣ୍ଡ ସାଇକେଲ ଅନୱାର୍ଡ ଷ୍ଟାର୍ଟ ହୁଏ। ଯୋଉମାନେ ସେନ୍ସିଟିଭ ଥାନ୍ତି, ଇଭେନ୍ ଗୋଟିଏ ସାଇକେଲ ପରେ ମଧ୍ୟ ହବା ଷ୍ଟାର୍ଟ ହୁଏ। ଦୁଇ ପରେ ହେୟାର ଫଲ୍ ମାନେ ତ ସାଙ୍ଗେ ସାଙ୍ଗେ ଚୁଟି ଝଡ଼ିବା ଇଏ ନୁହଁ, ହେୟାର ଫଲିକଲ ଟିକେ ଲୁଜନ ଅପ୍ ହେଇଯାଏ, ସୋ that ଚୁଟି ମୁଣ୍ଡରେ ହାତ ମାରିଲା ବେଳକୁ ବା ଶୋଇଥିବା ଉଠିଲା ବେଳକୁ ତକିଆରେ ଚୁଟି ପଡିକି ଥାଏ। ତ ସେଇ କେସରେ ସେଭିଂ କରିଦେବାଟା ଆଡଭାଇଜେବଲ ଥାଏ କହିଦଉ, କାହିଁକିନା ଡେ ଟୁ ଡେ ଆକ୍ଟିଭିଟିଜ, ଲୁଗାପଟାରେ ସେ କେସରେ ବି ବିଭିନ୍ନ ଉପାୟ ଅଛି ସେଇ କେସକୁ ଓଭରକମ୍ କରିବା ପାଇଁ, ଯେମିତି ଆର୍ଟିଫିସିଆଲ ୱିଗ୍ ହେଲା, ବିଭିନ୍ନ ହେୟାର ଆକ୍ସେସରି ବା ସପୋର୍ଟିଭ କେୟାର ଯୋଉଟା ଏଡିସନାଲ ମେଟେରିଆଲ ହିସାବରେ ସେଇ ପିରିୟଡଟାକୁ ୟୁଜ କରାଯାଇପାରେ। ଆଉ କସ୍ମେଟିକାଲି ଯୋଉମାନେ କନସର୍ନ ପାର୍ଟିକୁଲାରଲି, ଆଉ ଯାହା ବି ଏଇଟା ରହୁଛି, ଏଇଟା ହଉଛି ଫର ଦି ଟାଇମିଂ। କେମୋଥେରାପି ସରିବାର ପାଖାପାଖି ଦେଢ ଦୁଇ ମାସ, ୱିଦିନ୍ 3 ମନ୍ଥ ସବୁ ରିଗେନ୍ ହବା ଷ୍ଟାର୍ଟ ହୁଏ। ଭଲ ଫେଜ୍ ଆସେ, ଆମେ ସେଇ ଫେଜକୁ ବେଶୀ ଫୋକସ କରୁନା। ଆଉ ସେଇ କେସରେ କଣ ଆମେ ରିସ୍କ ବେନିଫିଟ ଦେଖିବା, ଆମେ କଣ କଣ ରିସ୍କ ନଉଛେ ବା କଣ କଣ ସାଇଡ ଇଫେକ୍ଟ ପାଉଛେ ବା କଣ କଣ ଆମକୁ ନେଗେଟିଭ ପାର୍ଟ ଆମ ଆଖି ଦେଖୁଛି, କିନ୍ତୁ ବଡି ଆମର କଣ କଣ ବେନିଫିଟ ପାଉଛି, କଣ କଣ ପଜିଟିଭ ପାଉଛି, ଆଉ ତା ନଦେଲେ କଣ କେତେ ଆମେ ବଡିକୁ ଖରାପ ଆଡେ ଆମେ ଠେଲି ଦଉ। ଇନିସିଆଲି କେମୋଥେରାପି ନେଲା ବେଳକୁ ଆମେ ଦେଖିବା କଥା କୋଉ ସେଡ୍ୟୁଲରେ, ୱିକଲି ବା ୱିକଲି କୋଉ ସେଡ୍ୟୁଲରେ ଆମେ ନଉଛେ, ଆଉ ସେଇ ବ୍ଲଡ କାଉଣ୍ଟର ଯୋଉଟା ଫଲ୍ ଥାଏ, ନାଦି ଥାଏ, ତ ସେଇ ବ୍ଲଡ କାଉଣ୍ଟ କରିକି ଦେଖାଯାଏ କୋଉ ସମୟରେ ଫଲ୍ ଡାଉନ କରୁଛି। କାମ କରିବାକୁ ଆବସୋଲ୍ୟୁଟଲି ମନା ନାହିଁ, କିନ୍ତୁ ହଁ, ପ୍ରିକସନ ନବା ପାଇଁ ଆମେ ଏଥିପାଇଁ କହୁ କି ଇନଫେକ୍ସନ ଏକ୍ୱାୟାର କରିବାର ରିସ୍କ ଟିକେ ଅଧିକ ଥାଏ ସେ କେସରେ। ତ ପପୁଲେଟେଡ ଜାଗା ହେଲା, ଗହଳି ଜାଗା ହେଲା, ଆଉଟର ସ୍ପେସକୁ ଯିବା, ଧୂଳିମଳି ବାଜିବା, ତ ଇନଫେକ୍ସନ ଟା ଏଫେକ୍ଟ କରିବାର ଚାନ୍ସ ଟିକେ ଅଧିକା ଥାଏ, ଟିକେ ହାୟର ରିସ୍କରେ ଥାନ୍ତି ସେମାନେ। ତ ସେଇ କେସରେ ଟିକେ ପ୍ରିକସନ ନେଇଯିବା ପାଇଁ ଆମେ ଆଡଭାଇସ କରୁ। ତ ଟେବୁଲ ୱାର୍କସ ବା ବସିକି ଡେସ୍କ ୱାର୍କ ଯୋଉ ହେଲା, ଏବେ ତ ଆଜିର ଦିନର ଡିମାଣ୍ଡ ଯେମିତି ୱାର୍କ ଫ୍ରମ ହୋମ ହେଲା, ସେଇ ସବୁ ଆବସୋଲ୍ୟୁଟଲି କରିପାରିବେ। କିନ୍ତୁ ବାହାରକୁ ଯିବା, ୱାର୍କ ପ୍ଲେସକୁ ଯିବା, ଅନ୍ୟ ପପୁଲେଟେଡ ଜାଗାକୁ ଯିବା, ସେଇ କେସ୍ ସେଇ ଏନଭାୟରନମେଣ୍ଟକୁ ଆମେ ଏଭଏଡ କରିବା ପାଇଁ କହୁ। ଫ୍ରେଶଲି ପ୍ରିପେୟାର୍ଡ ଡାଏଟ୍ ଉପରେ ହାଇଜିନ୍ ରଖିବା ହେଲା, ପପୁଲେଟେଡ ଜାଗା ଏଭଏଡ କରିବା ହେଲା, ବାହାର ଧୂଳିମଳିକୁ ଏଭଏଡ କରିବା ହେଲା। ତ ସେଇ ହାଇଜିନ୍ ଆଉ ଯେତେ ଫ୍ରେଶଲି ପ୍ରିପେୟାର୍ଡ ଏୟାର, ଫୁଡ, ସେଇ ସବୁ ପାର୍ଟ ଉପରେ ଟିକେ ଫୋକସ କରୁ। ସେଥିପାଇଁ ଗହଳିକୁ ଯିବାକୁ ଏଭଏଡ କରିବା, ୱାର୍କ ପ୍ଲେସକୁ ସେଥିପାଇଁ ଏଭଏଡ କରିବାକୁ କୁହାଯାଏ। କିନ୍ତୁ ଯାଇପାରିବେ କି ନାହିଁ? ପାରିବେ, କିନ୍ତୁ ଏଇ ପ୍ରିକସନ ଦୃଷ୍ଟିରୁ it's better two କି ସେଇ ଫେଜ୍ ତକ ନିଜ ହେଲ୍ଥର କେୟାର ନେଇକି ରହିବେ। ଲେଖା ଲେଖି, ପଢାପଢି, ମ୍ୟୁଜିକ, ଯାହା ଯାହାର ଯୋଉଥିରେ ଇଣ୍ଟରେଷ୍ଟ ଅଛି ବା ୱାର୍କ ଫ୍ରମ ହୋମ ରହିପାରିବେ, ଆରାମସେ କରିପାରିବେ। ଏମିତି ଗୋଟେ ଧାରଣା କି ସେ ବେଡରିଡେନ୍ ହେଇଯିବେ, ଖଟରୁ ଉଠି ପାରିବେନି, ସେମିତି କେବେ ହେଲେ ନୁହଁ। ସେଇଟା ଗୋଟେ ଭୁଲ ଧାରଣା ଥାଏ। କିନ୍ତୁ ହଁ, ଯେହେତୁ ଗୋଟେ କଥା ତ ନିହାତି କି ବଡିର ଇମ୍ୟୁନିଟିଟା କିଛିଟା କମ୍ପ୍ରମାଇଜ ହେଇକି ଥାଏ, କାହିଁକିନା ଆମର ଇମ୍ୟୁନ ସିଷ୍ଟମ ଉପରେ ସେଠିକି ପ୍ରଭାବ ପକାଇଥାଏ। ଯୋଉଟା ବ୍ଲଡ କାଉଣ୍ଟ, ଯୋଉଟା ମେନ୍ ଆମର ଇମ୍ୟୁନ ଡିଫେନ୍ସ ମେକାନିଜମ, ସେଇଟା ଟିକେ ଚ୍ୟାଲେଞ୍ଜରେ ଥାଏ। ତ ସେଇ କେସରେ ଟିକେ ପ୍ରିକସନ ନେଇକିରି ଏଭଏଡ କରିକି ରହିଯିବାଟା ବେଟର। ପେନ୍ଟାର ବହୁବିଧ ତାର ବ୍ୟାଖ୍ୟା ଥାଏ। ପେନ୍ଟା ହଉଛି ଗୋଟେ ଶାରୀରିକ ପେନ୍, ଗୋଟେ ହେଲା ସେଇ ସଫର ବା ସେଇ ଯୋଉ ଜର୍ଣ୍ଣି ଭିତରେ ଆମେ ଯୋଉ ଷ୍ଟ୍ରେସ୍ ବା ଯୋଉ ଏଂଜାଇଟି ଦେଇକି ଯାଉ, ସେଇ ମାନସିକ ପେନ୍। ହଁ, ଷ୍ଟ୍ରେସ୍ ଏଂଜାଇଟି ତ ରହେ ସବୁବେଳେ କି ସେଇ ଟାଇମ ବି ସେଡ୍ୟୁଲରେ ଆସିକି ପହଞ୍ଚିବା ଦରକାର, ଅନ୍ୟମାନେ ଥିବେ, ସେ ଟାଇମରେ ହବା ଦରକାର, କେମିତି ହବ, ରେସ୍ପନ୍ସ କେମିତି ହବ, ଆଉଟକମ୍ କମ ହବ, ସେଇଟା ରହିବ ଇଣ୍ଟିଗ୍ରାଲ ପାର୍ଟ। ସେଥିପାଇଁ ଯେତେ ହବ ସାଇକୋଲୋଜିକାଲ ଏକ୍ସରସାଇଜ ବା ୟୋଗା, ପ୍ରାଣାୟାମ, ଯେତେ ମେଣ୍ଟାଲ କାମନେସ୍ ଇଏ ହେଲା, ମ୍ୟୁଜିକ ଥେରାପି ହେଲା, ସେ ଉପରେ ବି ଫୋକସ କରୁ ରହିବା ପାଇଁ କି as it is normally day to day ଆପଣଙ୍କ ଚାଲୁଛି ଚାଲୁଥାଉ, କେମୋଟା just part of the routine ଗୋଟେ ଭାବି ନେଇକି ସେଇ ତାରିଖ ବା ସେଇ ଡେଟ୍ ଯୋଉଟା ଆଗରୁ ଦିଆହେଇଥିବ ଆସିକି ଦବା। ଆଉ ଦବା ସମୟରେ ପେନଫୁଲ ସେଇଆ ନୁହଁ, କିନ୍ତୁ ତାର ପୋଷ୍ଟ କେମୋଥେରାପି ଇଫେକ୍ଟ ଯେମିତି ହେଲା, ଖାଇବାକୁ ଇଚ୍ଛା ହୁଏନି, ଧର ବାନ୍ତି ଲାଗିବା ଟେଣ୍ଡେନ୍ସି ହେଲା, ଭୋକ ନ ଲାଗିବା ହେଲା, ଦୁର୍ବଳିଆ ଲାଗିବା ହେଲା, ଥକାପଣ ଲାଗିଯିବା ହେଲା, ଏଇ ସବୁ ସିମ୍ପଟମ ରହିପାରେ। କିନ୍ତୁ ସେଥିପାଇଁ ଆମେ ମେଡିସିନ ଅଙ୍କୋଲୋଜିଷ୍ଟ ପାଖରୁ ନେଇଥିବା ମେଡିସିନ ସେଥିପାଇଁ ପ୍ରିଭେନ୍ସନ ପାଇଁ ଦିଆଯାଇଥାଏ ଅଲରେଡି କେମୋ ପରେ କେତେ ଦିନ ପାଇଁ ଖାଇବା ପାଇଁ, 3 to 5 days ପାଇଁ। ଆଉ ଆମ ଡାଏଟକୁ ଆମେ ଫୋକସ କରିକି ରଖିବା, ଇଚ୍ଛା ନ ହଉ ହଉ ନ ହଉ, ଦେହ ପାଇଁ ବା ଦେହର ରିକ୍ୱାରମେଣ୍ଟ ପାଇଁ ନ୍ୟୁଟ୍ରିସନ ହିସାବରେ ଖାଇବାଟା ରେଗୁଲାର ସେଡ୍ୟୁଲ କରିକି ଖାଇବା ଉପରେ ଫୋକସ କରିବା। ତ ଏଇ କିଛିଟା ପ୍ରିକସନ ଆମେ କହୁ ତାଙ୍କ ଓପିଡିକୁ ଆସ କି ସେଇ ପ୍ରିକସନକୁ ଷ୍ଟିକ୍ କରିକି ଚାଲିଲେ କେମୋଟା ୱେଲ୍ ଟଲରେଟେଡ ଥାଏ। ଆଉ ଏଇଟା ଗୋଟେ ଟେମ୍ପୋରାରୀ ଫେଜ୍, ଗୋଟେ ଜର୍ଣ୍ଣି ପିରିୟଡ ଥାଏ। ଆଉ ସେଟାକୁ ପେସେଣ୍ଟ, ତାଙ୍କ ଘର ଲୋକ ଆଉ ତାଙ୍କ ହେଲ୍ଥ କେୟାର ପ୍ରୋଭାଇଡର ଗୋଟେ ମିଶିକିରି ଜଏଣ୍ଟଲି ସେଇ ଫେଜଟାକୁ ପାରି କରିବା। କମ୍ୟୁନିକେସନ ବା ଟ୍ରାନ୍ସପାରେନ୍ସି ରହିବା ନିହାତି ଦରକାର ଥାଏ। ଆଉ mentally they should be sound enough. ଯେତେ ଯାହା ରହୁଥିବ, ଲୋକଙ୍କ ସହିତ କଥା ହେଇକି ଯେତେ ଖୋଲାଖୋଲି ୱାନ୍ ଟୁ ୱାନ୍ ଡିସ୍କସନ କରିକି କ୍ଲିୟର କରିବାଟା ବେଟର ରେଦର ଦେନ୍ ନିଜର ପିୟର ଗ୍ରୁପରେ ତା ସହିତ ଥାର୍ଡ କଥା ହେଇକି। ଲୋକମାନଙ୍କ ମଧ୍ୟରେ ବହୁତ ର୍ୟୁମର ସ୍ପ୍ରେଡ କରିଥାଏ, ବହୁତ ଗୁଡେ ମିଥ୍ସ ଥାଏ, ତ ସେଗୁଡାକ ବହୁତ ଫାଷ୍ଟ ରାପିଡଲି ସ୍ପ୍ରେଡ କରିଥାଏ। ସେଗୁଡାକୁ ବ୍ରେକ୍ କରିବା ଦରକାର, ଭାଙ୍ଗିବା ଦରକାର। ଆଉ ସେ ଆକ୍ଚୁଆଲ ଜିନିଷ କଣ, ଡକ୍ଟରଙ୍କ ସହିତ କଥା ହେଇକି ଆମେ କ୍ଲାରିଫାଇ ହେବା ଦରକାର। କିଛିଟା କେମୋ ଥାଏ ଯୋଉଟା କି ଆମର ପୁରୁଷମାନଙ୍କ କ୍ଷେତ୍ରରେ ସ୍ପର୍ମ କାଉଣ୍ଟ ହେଲା ବା ସ୍ତ୍ରୀମାନଙ୍କ କ୍ଷେତ୍ରରେ ସେମିତି ଓଭାରିଆନ ସପ୍ରେସନ ହେଲା, ସେସବୁ କରିବା ପାଇଁ ରିସ୍କ ଫ୍ୟାକ୍ଟର ଥାଏ। ତ କିଛି ପାର୍ଟିକୁଲାର ଟାଇପ ଅଫ କେମୋ, ମୁଁ ଯେମିତି କହିଲେ କେମୋ କହିଲେ ଆମେ ସବୁକୁ ବୁଝିବାନି, ଇଣ୍ଡିଭିଜୁଆଲ ଟାଇପ ଅଫ କେମୋ, ତ ସେଇ ଉପରେ ବି ଆମେ କ୍ଲାରିଫାଇ ହେବା ଦରକାର। ତ ପାର୍ଟିକୁଲାରଲି ଆମର ୟଙ୍ଗ ପେସେଣ୍ଟ ଯୋଉମାନେ, ୟଙ୍ଗ ଆଡୋଲେସେଣ୍ଟ ପେସେଣ୍ଟ ଯୋଉମାନେ, ସେମାନେ ଯୋଉମାନେ କେମୋ ନେବା ପାଇଁ ସେଡ୍ୟୁଲ ଥାଏ ବା ଯୋଉମାନେ କେମୋ ନେବା ପାଇଁ ଦରକାର ପଡିଥାଏ ଯାହାକୁ, ସେମାନଙ୍କୁ ଆମେ ସେଇ ଯୋଉ ଆର୍ଟିଫିସିଆଲ ବା କ୍ରାୟୋ ପ୍ରିଜର୍ଭେସନ, ନିଜର ଫର୍ଟିଲାଇଜେସନକୁ ପ୍ରିଜର୍ଭ କରିବା ପାଇଁ ଗୋଟେ ଅପସନ ଥାଏ। ତ ସ୍ପର୍ମ ଆଉ ଏଗ ପ୍ରିଜର୍ଭେସନ କରାଯିବା ପାଇଁ ଟ୍ରିଟମେଣ୍ଟ ଷ୍ଟାର୍ଟ ପୂର୍ବରୁ, କାହିଁକିନା ଟ୍ରିଟମେଣ୍ଟରେ ପାର୍ଟିକୁଲାର କେମୋଥେରାପି ଥାଏ ଯୋଉଟା ନେଲା ପରେ ସ୍ପର୍ମ ଆଉ ଏଗର ଡ୍ୟାମେଜ ହବାର ଚାନ୍ସ ଥାଏ ବା ଫର୍ଦର ତାର ପ୍ରଡକ୍ସନରେ କମି ଆସିବା ଚାନ୍ସ ଥାଏ, ଯୋଉଟା କି ଆଗକୁ ପ୍ରଜନନ ଶକ୍ତି ହ୍ରାସ କରିବା ବା ଆଦୌ ନ ହବାର ବି ଆଶଙ୍କା ଥାଏ। ସେଥିପାଇଁ ୟଙ୍ଗ କେସ୍, ୟଙ୍ଗ ଆଉ ଆଡୋଲେସେଣ୍ଟ କେସରେ ସେଇ ପ୍ରିଜର୍ଭେସନ ର ଗୋଟେ ଅପସନ ଥାଏ, ଯୋଉଟା ଟ୍ରିଟମେଣ୍ଟ ଷ୍ଟାର୍ଟ ପୂର୍ବରୁ କ୍ଲିୟରଲି ଡିସ୍କସ କରିନେବା ଦରକାର। ଆଉ କଣ ଚାହୁଁଛେ ଆମେ ଆଉ କୋଉଟା ଫିଜିବଲ, କୋଉଟା କରିବା ଦରକାର, ଅପସନ କଣ କଣ ନାହିଁ, ଅଙ୍କୋଲୋଜିଷ୍ଟ ଆମେ କ୍ଲିୟରଲି ତା ଉପରେ ଡିସ୍କସ କରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।